ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବିଧାନସଭାରେ ହଙ୍ଗାମା ପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର। ଦଉଡ଼ି ଯୋଗୁଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ, ବ୍ୟବଚ୍ଛେଦ ରିପୋର୍ଟରୁ ଆତ୍ମହତ୍ୟା ହୋଇଥିବାର ସନ୍ଦେହ। ନରସିଂହ ମିଶ୍ରଙ୍କ ପ୍ରଶ୍ନ, ନବୀନ ଚୁପ୍ କାହିଁକି? ବାଲେଶ୍ୱର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣାରେ 7 ବରିଷ୍ଠ ଅଧିକାରୀ ଗିରଫ। ଫୋରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ଅସୁସ୍ଥ 88 ନିରାପଦ ଥିବା ସୂଚନା। ବ୍ରାଉନ୍ ସୁଗର ବିକୁଥିବା କମିଶନରେଟ୍ ପୋଲିସର କନଷ୍ଟେବଲଙ୍କୁ ନେଇ ନୂଆ ନୂଆ ତଥ୍ୟ। ଦାମୀ ଗାଡ଼ି ସହିତ ଆସିଲା ଜେ ଭରିମଲଙ୍କ ଫଟୋ। ସେପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଯାଜପୁର ବିଞ୍ଝାରପୁର ଥାନାର ଏଏସ୍ଆଇ। ଟ୍ରାଫିକ୍ ଉଲ୍ଲଂଘନ ନେଇ 2 ମାସରେ ଆଦାୟ ହୋଇଛି 1 କୋଟି ଟଙ୍କା। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5317ଙ୍କୁ ଜୋରିମାନା। ମଦ ପିଇ ଗାଡ଼ି ଚାଳନା ଯୋଗୁଁ 7.5 ଲକ୍ଷ ଫାଇନ୍। ପୁଣି ସଂଗଠିତ ହେଉଛି ଲାଲବାହିନୀ। ରାୟଗଡ଼ା କାର୍କାମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ସୁପ୍ରିମକୋର୍ଟରେ ରାଫେଲ ରିଭ୍ୟୁ ପିଟିସନ ଖାରଜ। ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତକୁ ପ୍ରତ୍ୟାଖ୍ୟାନ। ଚୌକିଦାର ଚୋର ହେ କଟାକ୍ଷକୁ ନେଇ ରାହୁଲ ଗାନ୍ଧୀଙ୍କୁ ତାଗିଦ। ସାବରିମାଲା ମନ୍ଦିର ସମେତ ବିଭିନ୍ନ ଧର୍ମପୀଠରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ। 7 ଜଣିଆ ଖଣ୍ଡପୀଠକୁ ମାମଲା ପଠାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବେଞ୍ଚ। ଏବଂ ଦୀପିକା ରଣବୀରଙ୍କ ପ୍ରଥମ ମ୍ୟାରେଜ୍ ଆନିଭର୍ସାରୀ ତିରୁପତିରେ ଧୁମଧାମରେ ପାଳନ କଲେ ବଲିଉଡର ହିଟ୍ ଯୋଡ଼ି। ପରିବାର ସହ ତିରୁମାଲା ମନ୍ଦିରରେ ପୂଜାର୍ଚ୍ଚନା।